ନମଃ ସମ୍ଭବାୟ ଚ ମୟୋ ଭବାୟ ଚ ନମଃ ଶିବାୟ ଚ ଶିବତରାୟ ଚ। ଶଙ୍କର ଭଗବାନ ଆଶୁତୋଷ ପ୍ରଭୁ ପାର୍ବତୀ ପ୍ରିୟଙ୍କ ନିକଟରେ ଅନନ୍ତ କୋଟି ଚରଣରେ ଅନନ୍ତ କୋଟି ଦଣ୍ଡବତ ପୂର୍ବକ। ପ୍ରିୟର ଦର୍ଶକ ବନ୍ଧୁମାନେ, ଶିବରାତ୍ରି ବିଶେଷାଙ୍କ ଅଧ୍ୟାୟ 2କୁ ଆପଣମାନଙ୍କୁ ସ୍ୱାଗତ କରୁଛି ବାସ୍ତୁ ସମୀକ୍ଷା କାର୍ଯ୍ୟକ୍ରମ ଦ୍ୱାରା। ମୁଁ ଡକ୍ଟର ମୃତ୍ୟୁଞ୍ଜୟ ଦାସ। ଆଜି ଆମେ ଆଲୋଚନା କରିବା ଯେ ଆପଣ ଯଦି ଦୀର୍ଘ ଦିନ ଧରି ଋଣଗ୍ରସ୍ତ ଅଛନ୍ତି, ତେବେ ଏହି ଶିବରାତ୍ରିରେ କ'ଣ କରିବେ ପ୍ରତିକାର, ଯଦ୍ୱାରା ଆପଣ ଦୀର୍ଘ ଦିନ ଧରି ଯେଉଁ ଋଣଗ୍ରସ୍ତରେ ଅଛନ୍ତି ତାର ସମାଧାନ ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଜାଣିବା, ଯଦି ଆମର ଜାତକରେ ମଙ୍ଗଳ ଖରାପ ସ୍ଥାନରେ ଅଛନ୍ତି, ତେବେ ବାରମ୍ବାର ଆମକୁ ଋଣଗ୍ରସ୍ତ ହୋଇ ସାରା ଜୀବନ କଟାଇବାକୁ ପଡ଼ିଥାଏ। ତେବେ ଜ୍ୟୋତିର୍ବିଦଙ୍କ ପରାମର୍ଶ କ୍ରମେ ଆପଣଙ୍କ ଜାତକରେ ଯେଉଁ ମଙ୍ଗଳ ଗ୍ରହ ଖରାପ ସ୍ଥାନରେ ଅଛନ୍ତି, ତାର ପ୍ରତିକାର ନିଶ୍ଚୟ କରାନ୍ତୁ। ଏତତ୍ ସହିତ ବାସ୍ତୁରେ ଆପଣ ଦେଖନ୍ତୁ, ଆପଣଙ୍କ ଗୃହର ନର୍ଥ ଡିରେକ୍ସନ, ଉତ୍ତର ଦିଗ, ଅଗ୍ନିକୋଣ, ସାଉଥ ୱେଷ୍ଟ ନୈଋତ କୋଣ, ଏ ତିନୋଟି ସ୍ଥାନ ଠିକ୍ ଅଛି ତ? ଏ ତିନୋଟି ସ୍ଥାନରେ ପାଇଖାନା ନାହିଁ ତ? ଏ ତିନୋଟି ସ୍ଥାନରେ ଆପଣଙ୍କର କୌଣସି ପ୍ରକାରର କଟ୍ ଏକ୍ସଟେଣ୍ଡ ନାହିଁ ତ? ଏଇ ତିନୋଟି ସ୍ଥାନରେ କୌଣସି ପ୍ରକାରର ଅନାବଶ୍ୟକ ଦ୍ରବ୍ୟ ନାହିଁ ତ? ଯଦି ରହିଛି, ତେବେ ଆପଣଙ୍କୁ ଏହି ସମସ୍ୟା ଭୋଗିବାକୁ ପଡ଼ିପାରେ, ଦୀର୍ଘ ଦିନ ଧରି ଋଣଗ୍ରସ୍ତ ହୋଇ ରହିବାକୁ ପଡ଼ିପାରେ। ତେବେ ଶିବରାତ୍ରିରେ ଆପଣ କରନ୍ତୁ ଏହିପରି ଭାବରେ ପ୍ରତିକାର। ପ୍ରତିକାରଟି ରହିଛି, ଶିବରାତ୍ରି ଦିନ ପ୍ରାତଃକାଳରେ ଆପଣ ଗୃହକୁ ସମ୍ପୂର୍ଣ୍ଣ ଭାବରେ ପୋଛି ନିଅନ୍ତୁ, ଗଙ୍ଗାଜଳ, ଗୋମୂତ୍ର ଏବଂ କିଛି ମାତ୍ରାରେ ଲୁଣ ମିଶାଇ ପୋଛି ନେବା ପରେ ଆପଣଙ୍କ ଗୃହର ନର୍ଥ ଇଷ୍ଟ କର୍ଣ୍ଣରରେ ଗୋଟିଏ ପ୍ରଦୀପ ପ୍ରଜ୍ୱଳନ କରନ୍ତୁ, ଯାହାକି ଆର ଦିନ ସକାଳ ପର୍ଯ୍ୟନ୍ତ 24 ଘଣ୍ଟା ପର୍ଯ୍ୟନ୍ତ ପ୍ରଦୀପଟି ପ୍ରଜ୍ୱଳିତ ଅବସ୍ଥାରେ ରହିବା ଦରକାର ଆପଣଙ୍କ ଗୃହରେ। ଏବଂ ଆପଣ ଚେଷ୍ଟା କରନ୍ତୁ ଗୋଟିଏ ଗୁବାକ ରଖି ଗୋଟିଏ ଲାଲ କପଡ଼ା ଉପରେ, ଯାହା ଲାଲ ରଙ୍ଗ ରହିଛି ମଙ୍ଗଳଙ୍କର ପ୍ରତୀକ, ଲାଲ କପଡ଼ା ଉପରେ ଆପଣ ଗୋଟିଏ ଗୁଆ ରଖି, ଗୋଟିଏ ଗୋଟା ଗୁଆ ରଖି ସେଇ ଗୁଆରେ ଆପଣ ଶଙ୍କର ଭଗବାନଙ୍କୁ, ମାତା ପାର୍ବତୀଙ୍କୁ, ଶିବଶକ୍ତିଙ୍କୁ ଆରାଧନା କରି ତାଙ୍କର ସେଇ ଗୁବାକ ଉପରେ 27ଟି ବେଲପତ୍ର ଆପଣ ଚଢ଼ାନ୍ତୁ। ଉକ୍ତ ବେଲପତ୍ର ଉପରେ, ଯେଉଁ ବେଲପତ୍ର ଆପଣ ଚଢ଼ାଇବେ, ସେଇ ବେଲପତ୍ର ଉପରେ ରାମ ରାମ ଲେଖନ୍ତୁ, ରକ୍ତ ଚନ୍ଦନ ଦ୍ୱାରା ଲେଖନ୍ତୁ ଏବଂ ଉକ୍ତ ବିଲ୍ୱପତ୍ରକୁ ଆପଣ ଓಂ ନମଃ ଶିବାୟ ମନ୍ତ୍ରରେ ଚଢ଼ାନ୍ତୁ, ଭଗବାନଙ୍କ ଉପରେ ଅର୍ପଣ କରନ୍ତୁ। ଏବଂ ଅର୍ପଣ କରିବା ସମୟରେ ମନ ମଧ୍ୟରେ ଚିନ୍ତା କରନ୍ତୁ ଭକ୍ତିର ସହିତ। ଭକ୍ତିର ବଶ ହେଉଛନ୍ତି ଭଗବାନ, ତେଣୁ ଭକ୍ତିର ସହିତ ଆପଣ ଚିନ୍ତା କରନ୍ତୁ, ହେ ଭଗବାନ, ମୋର ସମସ୍ତ ଯାହା ଋଣ ରହିଛି ତାହା କିପରି ଭାବରେ ସମାପ୍ତ ହୋଇଯାଉ ଏବଂ ମୋତେ ସୁଖ ମିଳୁ, ଶାନ୍ତି ମିଳୁ, ଆନନ୍ଦ ମିଳୁ। ଏହିପରି ଭାବରେ ଭଗବାନଙ୍କୁ ଚିନ୍ତା କରି ଆପଣ ବିଲ୍ୱପତ୍ର ଅର୍ପଣ କରନ୍ତୁ। ବିଲ୍ୱପତ୍ର ଅର୍ପଣ ସରିବା ପରେ ଉକ୍ତ ସ୍ଥାନରେ ଓମ୍ ନମଃ ଶିବାୟ ମନ୍ତ୍ରକୁ ଆପଣ କିଛି ମାତ୍ରାରେ ଜପ କରନ୍ତୁ ରକ୍ତ ଚନ୍ଦନର ମାଳାରେ କିମ୍ବା ରୁଦ୍ରାକ୍ଷର ମାଳାରେ। ଏହିପରି ଭାବରେ ଦିନର କାର୍ଯ୍ୟ ସମାପନ କରିବା ପରେ ରାତ୍ରି ସମୟରେ ଯେତେବେଳେ ଶିବରାତ୍ରି ଆପଣଙ୍କର ମହାଦୀପ ଉଠୁଛନ୍ତି, ଜାଗର ଦୀପ, ସେହି ସମୟରେ ଆପଣ ମଧ୍ୟ ଯେଉଁ ଦୀପଟି ପ୍ରଜ୍ୱଳନ କରୁଛନ୍ତି, ଦୀପରେ ଗୋଟିଏ ଲାଲ କାଇଁଚ ପକାଇ ଦିଅନ୍ତୁ। ଏବଂ ପରବର୍ତ୍ତୀ ଦିନ ଯେତେବେଳେ ଦୀପଟି ମନକୁ ଲିଭି ଯାଉଛି, ସେହି ଲାଲ କାଇଁଚଟିକୁ ଆଣି ଆପଣ ନିଜର ଧନ ଥିବା ସ୍ଥାନରେ ରଖିଦିଅନ୍ତୁ। ଧନ ଥିବା ସ୍ଥାନରେ ରଖିବା ସମୟରେ ଆପଣ ଓମ୍ ଶ୍ରୀ ଶିବଶକ୍ତୟେ ନମଃ ନଚେତ୍ ହ୍ରିଂ ଓଂ ନମଃ ଶିବାୟ, ଏଇ ଦୁଇଟି ମନ୍ତ୍ରରୁ କେଉଁ ଗୋଟିଏ ବି ମନ୍ତ୍ର ଉଚ୍ଚାରଣ ପୂର୍ବକ କଇଁଚଟିକୁ, ଲାଲ କାଇଁଚଟିକୁ ଆପଣଙ୍କର ଧନ ସ୍ଥାନରେ ରଖିଦିଅନ୍ତୁ। ନିଶ୍ଚିତ ଭାବରେ ଅଳ୍ପ ଦିନ ବ୍ୟବଧାନରେ ଆପଣଙ୍କର ଋଣଗ୍ରସ୍ତ ଜୀବନ ସୁଖ ଜୀବନରେ ପରିବର୍ତ୍ତନ ହୋଇଯିବ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।